ୱାର୍ଲଡ କପ୍ରେ ଦଣ୍ଡିତ ହେବେ ଡେଭିଡ୍ ୱାର୍ଣ୍ଣର, ଅଷ୍ଟ୍ରେଲିଆକୁ ଲାଗିପାରେ ଶକ୍ତ ଧକ୍କା। ଏବେ ଏଭଳି କିଛି ସଂକେତ ଦେଖିବାକୁ ମିଳିଛି। ଘଟଣା ଅନୁସାରେ ସୋମବାର ଶ୍ରୀଲଙ୍କା ବିରୋଧରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। କିନ୍ତୁ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ରହିଥିଲେ ଅଷ୍ଟ୍ରେଲିଆ ଖେଳାଳି, ବିଶେଷ କରି ଡେଭିଡ୍ ୱାର୍ଣ୍ଣର। ଅଷ୍ଟ୍ରେଲିଆ ବ୍ୟାଟିଂର ତୃତୀୟ ଓଭରରେ ଦିଲଶାନ ମଧୁଶଙ୍କାଙ୍କ ଏକ ବଲ୍ ୱାର୍ଣ୍ଣରଙ୍କ ଗୋଡ଼ରେ ବାଜିଥିଲା। ଶ୍ରୀଲଙ୍କାର ଅପିଲ ବେଳେ ଫିଲ୍ଡ ଅମ୍ପାୟାର ଜୋଏଲ୍ ୱିଲସନ୍ ଏହାକୁ ଆଉଟ୍ ଦେଇଥିଲେ। ବଲ୍ଟି ଲେଗ୍ ଷ୍ଟମ୍ପ ଆଡ଼କୁ ଯାଉଥିବାରୁ not out ଭାବି ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ରିଭ୍ୟୁ ନେଇଥିଲେ ୱାର୍ଣ୍ଣର। ମାତ୍ର ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ସହ ଏକମତ ରହିଥିଲେ ଟିଭି ଅମ୍ପାୟାର। ତେଣୁ ଫିଲ୍ଡ ଛାଡ଼ି ଯିବାବେଳେ ୱାର୍ଣ୍ଣର ଅମ୍ପାୟାର ଜୋଏଲଙ୍କ ଉପରେ ବିରକ୍ତି ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ କମେଣ୍ଟେଟର ଥିବା ନ୍ୟୁଜିଲାଣ୍ଡର ସାଇମନ୍ ଡଲ୍ ୱାର୍ଣ୍ଣରଙ୍କ ଏହି ଆଚରଣକୁ ନେଇ ଆଇସିସି ନିକଟରେ ଅଭିଯୋଗ କରିଥିଲେ। ତେଣୁ ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ ସେ ଦଣ୍ଡିତ ହୋଇପାରନ୍ତି ବୋଲି କୁହାଯାଉଛି। ସେପଟେ ଆଫଗାନିସ୍ତାନର ଟପ୍ ଅର୍ଡର ଖେଳାଳି ରହମାନ ଉଲ୍ଲା ଗୁରବାଜଙ୍କୁ ଆଇସିସି ଆଚରଣ ସଂହିତାର ଲେବୁଲ୍ 1 ଅନୁଯାୟୀ ଚେତାବନୀ ଦେଇଛନ୍ତି ଜିଓଫ ରୋ। ଏଥିସହିତ ତାଙ୍କ ଆଚରଣ ରେକର୍ଡରେ ଏକ ଡିମେରିଟ୍ ପଏଣ୍ଟ ଯୋଡ଼ି ହୋଇଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ର 19ତମ ଓଭରରେ ସେ ଆଉଟ୍ ହୋଇଯିବା ବେଳେ ପଡ଼ିଆକୁ ବ୍ୟାଟ୍ରେ ଜୋର ବାଡ଼େଇଥିଲେ। ସେହିଭଳି ପ୍ୟାଭିଲିୟନ ଫେରିବା ବାଟରେ ବାଉଣ୍ଡ୍ରି ଚେୟାରକୁ ମଧ୍ୟ ବାଡ଼େଇଥିଲେ। ଗତ 2 ବର୍ଷ ମଧ୍ୟରେ ଏହା ତାଙ୍କର ପ୍ରଥମ ଭୁଲ। ଆଇସିସିର ନିୟମ ଅନୁଯାୟୀ 2 ବର୍ଷ ମଧ୍ୟରେ ଯଦି ଡିମେରିଟ୍ ପଏଣ୍ଟ 4 କିମ୍ବା ତାଠାରୁ ଅଧିକ ହୁଏ, ତାହେଲେ ସେହି ଖେଳାଳିଙ୍କୁ ବଦଳି କିମ୍ବା ବାସନ୍ଦ କରାଯାଏ। ତେବେ ୱାର୍ଣ୍ଣରଙ୍କ କ୍ଷେତ୍ରରେ ଆଇସିସି କେଉଁଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।